ଅପରାଧ ରୋକିବା ପାଇଁ ନିଜ ଖର୍ଚ୍ଚରେ ସିସିଟିଭି ଲଗାଇଛନ୍ତି ରାମଗଡ଼ ବସ୍ତି ବାସିନ୍ଦା। ଦେଖନ୍ତୁ ଏ ଦୃଶ୍ୟକୁ, ସମସ୍ତେ ଲଗାଇଛନ୍ତି ମିଶିକି ସିସିଟିଭି, କାରଣ ଏହି ଅଞ୍ଚଳରେ କ୍ରାଇମ୍ ଏବେ କଣ୍ଟ୍ରୋଲ ବାହାରେ। ସମ୍ବଲପୁର ସହରରେ ଦିନକୁ ଦିନ ବଢୁଛି ଚୋରି, ଡକାୟତି, ଲୁଟ୍ ଆଉ ଦାଦାଗିରି ଭଳି ଅପରାଧ। ବେଆଇନ ଭାବେ ନିଶା କାରବାର ଯୋଗୁଁ ନିଶା ସେବନକାରୀ ଛୋଟ ବଡ଼ ଅପରାଧ ଘଟାଉଛନ୍ତି। ଅସାମାଜିକ କାର୍ଯ୍ୟକଳାପ ରୋକିବା ତା ସହିତ ଅପରାଧୀଙ୍କୁ ଚିହ୍ନଟ କରିବା ପାଇଁ ବସ୍ତି ବାସିନ୍ଦା ଏବେ ଅଣ୍ଟା ଭିଡ଼ିଛନ୍ତି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋର୍ ନାଁ ନରେଶ ସିଂ ହେ। ମୁଇଁ ରାମଗଡ଼ ବୁଢ଼ାଜା ଇନ ରହେସି ଘରଟା।
ଦେଖଲୁ ଯେ ଏଇ ପଡ଼ାବାସୀ ନିଜସ୍ୱ ଖର୍ଚ୍ଚରୁ ତାମାନେ ଗୋଟେ ସିସିଟିଭି ଲଗେଇଛନ୍, ତ ଏଇ ତାଙ୍କର ପ୍ରୟାସ କି କେନ୍ତା ଦେଖୁଛନ୍?
ଭଲ ପ୍ରୟାସ କରାହେଇଛେ। ପଡ଼ାର ଲୋକ ଜାଗୃତ ହେଲେନ ଅପରାଧ ପ୍ରତି, କ୍ରାଇମ୍ ପ୍ରତି। ଆଉ ଯେନ୍ ବି ଇନ ଗଣ୍ଡଗୋଳ ହଉଥିଲା, କେତେ ବାହାରର ପିଲାମାନେ ଆସିକରି କି ଯିଏ ଯାହା ବି ଆସିକରି ଗାଡ଼ି ଗୁଡ଼ା ସବୁ ବାହାରେ ରହୁଥିଲା, ତ ସେଥିର୍ଲାଗି ବହୁତ ଅସୁବିଧା ହଉଥିଲା। ଲେଡ଼ିଜ୍ ମାନେ ବି ଶୌଚାଳୟ ବି ନ ନାଇଁ ନ, ସେଥିର୍ଲାଗି ବି ଅସୁବିଧା ହୁଏ। ରାତି ଅବରାତି ଯିବାର୍ ଲାଗି ତାକୁ ଟିକେ ଡର ଲାଗେ। ତ ସେ ଅନୁସାରେ ଲେଡ଼ିଜ୍ ମାନେ ଆଉ ପିଲାମାନେ ସବୁ ଯେ କୀର୍ତ୍ତନ ମଣ୍ଡଳୀର ଆମର ଅଛନ୍ ଭାଇମାନେ, ସେମାନେ ସବୁ କମିଟି ବୈଠକ କରି କରି ସେମାନେ ଦେଖିଲେ ଯେ ଗୋଟେ କରାଯାଉ ଯେ କେନ୍ତା କରି ସବୁକେ ଅଟକାମା ଆମେ। ଆଉ ସବୁବେଲେ ତ ଜୁଗି ନାଇଁ ହୁଏ କି କିଏ ଆଇଲା କି କାଣା ହେଲା। ଭାଇମାନେ ଯେତେ ଯଜ୍ଞ ମଣ୍ଡଳୀ ଅଛନ୍, କୀର୍ତ୍ତନ କରସନ୍, ସେମାନେ ଭାବିଲେ ଯେ ଗୋଟେ କିଛି ଗୋଟେ ବ୍ୟବସ୍ଥା ହଉ। ତ ଗୋଟେ ଆଇଡ଼ିଆଟେ ଏଇଟା ଆସିଲା ଆଉ ଭଲ୍ ଜିନିଷ ଆଏ, ଯେନ୍ଟାକି ସବୁ ପଡ଼ାଦି କରବାର୍ ବି କଥା। ସିସିଟିଭି ଲାଗଲା ଦିନୁ ଇନ ହେନ୍ତା ବି ବହୁତ ଲୋକ ଅଛନ୍ ଯେ କେତେ ଲୋକ ଅପୋଜ କଲେ, କେତେ ଲୋକ ସପୋର୍ଟ କଲେ, ଲେକିନ୍ ଯେତେ ତୁ ଆମେ ଜାନୁଛୁଁ ଭଲ୍ କାମଟା ହେଇଛେ। ଆଉ ଇନର୍ ପଡ଼ାର ଲୋକ ଯେତେ ବି ଲେଡ଼ିଜ୍ ଆଉ ପିଲାମାନେ ଅଛନ୍, ସବ୍ ଆଜି ଖୁସ୍ ଅଛନ୍ ଯେ ଯେନ୍ କ୍ରାଇମ୍ଟା ହଉଥିଲା କି ଗଣ୍ଡଗୋଳ ଛୋଟ ମୋଟ ଯାହା ବି ହଉଥିଲା, ସେଟା କମି ଯାଇଛେ ବୋଲିକରି।
ତେବେ ବସ୍ତି ବାସିନ୍ଦା ଅପରାଧ ରୋକିବା ପାଇଁ ଏବେ ଲଗାଇଛନ୍ତି ସିସିଟିଭି, ଆଉ ଯାହା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଇନୁ ମାନେ ଆମେ ସିକ୍ୟୁରିଟି ଗାର୍ଡ଼ ବି ତ ହେନ୍ତା କିଛି ନାଇଁ ଦେଇ, ଆଉ ମେନ୍ ରହିଲା ଚୋରି ହଉଥିଲା ଆଉ ସେଫ୍ଟି। ରାତି ବି କେତେବେଲେ ଝିଅ କାଳେ ମାନେ ଲାଟ୍ରିନ୍ ବାଥରୁମ୍ ବି ନାଇଁନ, ବାହାରକେ ବାହାରୁଥିଲେ ତ ସେଥିର୍ଲାଗି ବି ପ୍ରୋବ୍ଲେମ୍ ହଉଥିଲା। ତ କେଚେର କେଚେର ଝଗଡ଼ା ଝୁଟି ଲାଗଲେ ବି ମାନେ ସିସିଟିଭି ଲାଗି ଏବେକା ବନ୍ଦ ହେଇଯାଇଛେ ସେଟା। ଲଗେଇଛୁ ଯେ ଆମର ସେଫ୍ଟି ଲାଗି ହିଁ ଆମେ ଲଗେଇଛୁ। ଆମକୁ କିଏ ଏମିତି ନାଇଁ ଦେଇକି କିଏ ପଇସା, ଆମେ ଆମର ପେମେଣ୍ଟ ନେଇକି କରିଛୁ ଏଟା।
ନିଜେ ନିଜେ ଲଗେଇଛନ୍?
ହଁ, ନିଜେ ନିଜେ ହିଁ ଆମେ ବାହାର କରିକି ସେଟା ଲଗେଇଛୁ।
ଆଗରୁ କାଣା ହଉଥିଲା ପଡ଼ାରେ?
ବେଲେ ଯେନ୍ତା କି ବାହାରିଆ ମାନେ ଯଦି ବି କିଏ ଲୋକାଲ ତ ଆମର ଇନୁ ନାଇଁ, ବାହାରିଆ ଯଦି ଆସିକିରି କିଏ ମାନେ ଗଣ୍ଡଗୋଳ ଝଗଡ଼ା ଝଗଡ଼ି ବି ଲାଗୁଥିଲେ ବେଲେ ଏବେ ସିସିଟିଭି ଲାଗଲା ଦିନୁ ଏତ୍କି କି ନାଇଁ ଆସବାର୍, ଆଉ ଝିଅ ପିଲାମାନେ ସେଫ୍ଟିରେ ଅଛନ୍ ଏତିକି। ହଁ, ଇନୁ ମାନେ ଏବେ ତ ନାଇଁ ହେବାର୍, ଆଗ ହଉଥିଲା ଆଉ ଡର ବି ଲାଗୁଥିଲା ଆମକୁ ମାନଙ୍କୁ କି ଆମେ ରାତି ଯଦି ବି କିଏ ଟଏଲେଟ୍, ଯେହେତୁ ଆମେ ଇନୁ ମାନେ ନିଜରଟା ନାଇଁନ ନା, ମାନେ ବାହାରେ ବି ଯାଉଥିଲେ, ଆଉ ତ ସେଫ୍ଟି ନାଇଁ ଥାଇ ହେତ୍କି ବେଲେ ଯଦି ପୁଅମାନେ କିନ୍ତୁ ବସିଥିବେ ଯେନ ନିଶାନୁସି କରୁଥିବେ। ଏବେକା ହେ ସବୁ କିଛି ନାଇଁ ହେବାର୍, ସିସିଟିଭି ଲାଗି ସେଫ୍ଟି ଅଛୁ। ଗାଡ଼ି ମାନେ ବି ବାହାରେ ରହୁଛେ, ଆମର ଯେହେତୁ ଜାଗା ନାଇଁନ ତ ଗାଡ଼ି ଲାଗି ବି ଆଉ ଡର ନାଇଁ ଲାଗବାର୍ ହେତ୍କି। ଆଗ ଡର ଲାଗୁଥିଲା, ଏବେ ଏନ୍ତା କିଛି ନାଇଁ, ସବୁ ଭଲ ଅଛି ସେଠି।
ରାମଗଡ଼ ପଡ଼ା କହିଲେ ଆପଣ ଭାବୁଥିବେ ଶୋଲେ ଫିଲ୍ମର ରାମଗଡ଼ ପଡ଼ା ବା ରାମଗଡ଼ର କଥା, ହେଲେ ଏହା ତା ନୁହେଁ। ଆମେ କହୁଛୁ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ 21 ନମ୍ବର ୱାର୍ଡ ଅଧୀନରେ ଆସୁଥିବା ବୁଢ଼ାରାଜା ମନ୍ଦିର ତଳେ ରହୁଥିବା ରାମଗଡ଼ ପଡ଼ା ବାସିନ୍ଦାଙ୍କ କଥା। ଶୋଲେ ଫିଲ୍ମର ଗବ୍ବରରୁ ରକ୍ଷା ପାଇବା ପାଇଁ ରାମଗଡ଼ ପଡ଼ାରେ ଜୟ ବୀରୁ ଜଗୁଥିବା ବେଳେ ଏଠି କିନ୍ତୁ ଜଗୁଛି ସିସିଟିଭି, ଆଉ ଯାହାକୁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଲଗାଇଛନ୍ତି।
ଆପଣଙ୍କ ନାଁଟା କହିଦେବେ। ଆପଣଙ୍କ ନାଁଟା କହିଦେବେ।
ମୋ ନାଁଟା ହେଉଛି ରମେଶ ସାହୁ। ଆମେ ବୁଢ଼ାରଜା ଶିବ ମନ୍ଦିର ରଣଗରେ ଆମର ରାଧାକୃଷ୍ଣ ମନ୍ଦିର ଅଛି। ରାଧାକୃଷ୍ଣ ମନ୍ଦିରରେ ଇନେ ଆସିକରି ବହୁତ ଝମଲା ଫମଲା ମନ୍ଦିରର ଆନା ଜାନା ହେଉଥିଲା। ସେଥିର୍ଲାଗି ଆମେ ପଡ଼ାବାସୀ, ଆମର୍ ଯଜ୍ଞ ମଣ୍ଡପର କର୍ମକର୍ତ୍ତା ସବୁ ମିଶିକରି ଆମେ ନେଇକରି ସିସି କ୍ୟାମେରା ଆମେ ଲଗେଇଛୁଁ। ଆଉ ଇନେ ଗଣ୍ଡଗୋଳ ଯେନ୍ ହଉଥିଲା ସେଟା ଯେନ୍ ଶାନ୍ତିରେ ଅଛି। ଆଉ ପୋଲିସକେ ବି କେନ୍ସି ଅପରାଧୀ କର୍ବା ସେଥିରୁ ଧରା ପଡ଼ବା ବୋଲିକରି ଆମେ ପଡ଼ାବାସୀ ସମସ୍ତେ ମିଶିଗୁଲି କରି ଏଇଟା ଚାନ୍ଦା କରିକରି ଚାଲିଛେ।
କେନ୍ତା ଚିନ୍ତା କଲେ ଯେ ଗୋଟେ ସିସିଟିଭିଟେ ଲଗାଯାଉ ବୋଲି?
ଆଜ୍ଞା, ଇନେ ବଦମାସି ବେଶୀ ବାହାରର ମାନେ ଆସିକରି କରୁଥିଲେ ରାତି। ତାରୁ ଯିଏମାନେ ଗରିବ ଆମେ ପଡ଼ାଟେ ବୋଲିକରି।
କେନ୍ ପଡ଼ା ଏଇଟା?
ବୁଢ଼ାରଜା ରାମଗଡ଼ ପଡ଼ା। ଗାଡ଼ି ଘୋଡ଼ା ଯେନ୍ ଟିକେ ଅଛେ, ସେଥିର୍ ଲାଗି ସମସ୍ତଙ୍କର ସେଫ୍ ହେବା ବୋଲିକରି ଆମେ 8-10ଟା କ୍ୟାମେରା ଏଇଟା ନିଜର ନିଜର କମିଟି ଥ୍ରୁରୁ ଲଗା ହେଇଛି।
କ୍ୟାମେରା ଲଗାଲା ପରେ କିଛି ପରିବର୍ତ୍ତନ ହେଇଛେ?
ହଁ, ପରିବର୍ତ୍ତନ ହଉଛି ଆଜ୍ଞା, କିଛି ହେବାର ନାହିଁ।
ଚୋରି ହାରି ନାହିଁ, ମାଡ଼ପିଟ ନାହିଁ, କେନ୍ସି ଗାଲି ଫାଲି ନାହିଁ। ବାହାର ପିଲାମାନେ ଆସିକରି ଗାଲି ଫାଲି ବି ଦଉଥିଲେ ପାଉଁଛ ଉପରେ। ଏସବୁ ନେଇକରି ଆମେ କମିଟି ବାଲେ ଏଇଟା କରିଛୁ।
ଏହି ବସ୍ତି ନିକଟରେ ରହିଛି ଘଞ୍ଚ ସବୁଜିମାପୂର୍ଣ୍ଣ ପାହାଡ଼ ଏବଂ ଶୀର୍ଷରେ ବୁଢ଼ାରଜା ଶୈବପୀଠ। ଘଞ୍ଚ ସବୁଜିମା ପାହାଡ଼ ସହ ଏହି ଅଞ୍ଚଳଟି ଅତି ନିଛାଟିଆ ରହିଥିବା ବେଳେ ବିଭିନ୍ନ ସମୟରେ ଏ ଅଞ୍ଚଳରେ ଚୋରି ଲୁଟ୍ ହେବା ସହ ଲଭ୍ ବାର୍ଡ ମାନଙ୍କର କାର୍ଯ୍ୟକଳାପ ବି ଜାରି ରହେ। ଆଉ ସେଇଭଳି ସ୍ଥଳେ ନିଶା ସେବନକାରୀମାନେ ଏହି ଜାଗାରେ ନିଜର ଉତ୍ପାତ ବଢ଼ାନ୍ତି। ଏହା ସହିତ ପୁରୁଣା ଦିନରେ ଏହି ଅଞ୍ଚଳଟି ବଡ଼ ବଡ଼ ଅପରାଧମାନ ହୋଇଥିବା ସୂଚନା ରହିଛି। ତେବେ ସବୁ ଘଟଣାମାନ ଦେଖି ସ୍ଥାନୀୟ ରାମଗଡ଼ପଡ଼ା ବସ୍ତି ବାସିନ୍ଦା ନିଜ ଅଞ୍ଚଳକୁ ଅପରାଧମୁକ୍ତ କରିବା ପାଇଁ ସିସିଟିଭି କ୍ୟାମେରା ଲଗାଇବାକୁ ବାଧ୍ୟ ହୋଇଯାଇଛନ୍ତି। ଏ ବସ୍ତିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଘର କରି ବସବାସ କରନ୍ତି। ବସ୍ତି ବାସିନ୍ଦାମାନେ ରାମଗଡ଼ପଡ଼ା ରାଧାକୃଷ୍ଣ ମନ୍ଦିରରେ ନାମଯଜ୍ଞ କମିଟି ମଧ୍ୟ ଗଠନ କରିଛନ୍ତି। ଏହି କମିଟି ଜରିଆରେ ନିଜସ୍ୱ ଉଦ୍ୟମରେ ଅର୍ଥ ସଂଗ୍ରହ କରି ବସ୍ତି ବାସିନ୍ଦା ନିଜ ଖର୍ଚ୍ଚରେ ସିସିଟିଭି ଲଗାଇ ଏହାକୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି।
ସାର୍, କ'ଣ କହିବେ, ଯେଉଁ ରାମଗଡ଼ ପଡ଼ାବାସୀ ନିଜସ୍ୱ ଖର୍ଚ୍ଚରେ କ୍ୟାମେରା ଲଗେଇଛନ୍ ତାଙ୍କର ସବୁ ପଡ଼ାରେ?
ନିଶ୍ଚିତ ଭାବେ ଏହା ଗୋଟେ ପ୍ରଶଂସନୀୟ ଉଦ୍ୟମ। ଯଦି ନିଜସ୍ୱ ଖର୍ଚ୍ଚ କରି ପଡ଼ାବାସୀ, ଅଞ୍ଚଳବାସୀ ସିସିଟିଭି ଲଗାଉଛନ୍ତି କ୍ରାଇମକୁ ଅଟକେଇବାକୁ କିମ୍ବା ତାକୁ ରୋକ ଲଗାଇବାକୁ, ନିଶ୍ଚିତ ଭାବେ ପ୍ରଶଂସନୀୟ ଉଦ୍ୟମ। ଏ ଉଦ୍ୟମ ଅନେକ ପଡ଼ାରେ ଆଉ ବାକିମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିବ। ବାକିମାନେ ବି ଆଗଭର ହେଇକିରି ଆସିକିରି ଦେଖନ୍ତୁ, କ୍ରାଇମ୍ ଯଦି ଅଟକେଇବାର ଅଛି, ପୋଲିସ ପବ୍ଲିକର ମିଳିତ ଉଦ୍ୟମ ନହେଲେ ଅଟକିବ ନାହିଁ। ଯେ ପର୍ଯ୍ୟନ୍ତ ସମାଜରେ ବାତାବରଣ ସୃଷ୍ଟି ହେବ ନାହିଁ, କ୍ରାଇମ୍ କେମିତି ରୋକାଯିବ, କୋରେକ୍ସ କେମିତି ବିକ୍ରି ହେବନି, ଡ୍ରଗ୍ସ ବିକ୍ରି କରିବାକୁ ଯେମିତି ଆମେ ବିକ୍ରି ହେବନି, ତାକୁ କେମିତି ଡିସ୍କରେଜ କରାଯିବ, ସେଟା ସମାଜରେ ଗୋଟେ ଆୱାରନେସ୍ ଦରକାର। ତ ଏଥିରେ ପବ୍ଲିକ ପାର୍ଟିସିପେସନ ନିହାତି ଜରୁରୀ। ମୁଁ ଧନ୍ୟବାଦ ଦେବି ରାମଗଡ଼ପଡ଼ାବାସୀଙ୍କୁ, ସେମାନେ ନିଜସ୍ୱ ଖର୍ଚ୍ଚ କରି 7-8ଟା ଖଣ୍ଡେ ସିସିଟିଭି ଲଗେଇଛନ୍ତି ତାଙ୍କ ଅଞ୍ଚଳରୁ ସୁରକ୍ଷିତ ରଖିବାକୁ। ନିଶ୍ଚିତ ଭାବେ ପ୍ରଶଂସନୀୟ ଉଦ୍ୟମ ଏବଂ ସାଧୁବାଦ ଦେଉଛି।
ତେବେ ପ୍ରଥମ ପର୍ଯ୍ୟାୟରେ 8ଟି ସିସିଟିଭି କ୍ୟାମେରା ବସ୍ତି ବାସିନ୍ଦାଙ୍କ ପକ୍ଷରୁ ସବୁଆଡ଼େ ଲଗାଯାଇଛି। ପର୍ଯ୍ୟାୟକ୍ରମେ ଆବଶ୍ୟକତା ଅନୁଯାୟୀ ଅଧିକ କ୍ୟାମେରା ଲଗାଇ ଜନବସତି ଉପରେ ନଜର ରଖିବା ପାଇଁ ବସ୍ତି ବାସିନ୍ଦା ଏବେ ମନସ୍ଥ କରିଛନ୍ତି। ତେବେ ଆଗକୁ ଏହି ସିସିଟିଭି କ୍ୟାମେରା ଲାଗିବାରୁ ଅପରାଧ ମୁକ୍ତ ବସ୍ତି ହେବ ବୋଲି ଆଶା କରିଛନ୍ତି ରାମଗଡ଼ପଡ଼ାବାସୀ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।